ବାପାଙ୍କ ଇଚ୍ଛା ଥିଲା ଝିଅ ମୋର ଓଏସ୍ ହଉ, ସମାଜର ସେବା କରୁ। ଏମିତି କେତେ କ'ଣ ଝିଅ ପାଇଁ ସ୍ୱପ୍ନ ଦେଖିଥିଲେ ବାପା। ଆଉ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ଝିଅ ବି କିଛି କମ୍ ପରିଶ୍ରମ କରିନଥିଲେ। ରାତିଦିନ ଏକ କରି ପାଠ ପଢ଼ିଥିଲେ ଆଉ ଦ୍ୱିତୀୟ ଥର ଉଦ୍ୟମରେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ଝିଅର ସଫଳତା ଦେଖି ଖୁସି ହେବାକୁ ଏ ଦୁନିଆରେ ଆଉ ନାହାନ୍ତି ବାପା। ନିଜର ସଫଳତାରେ ଇଏ ଯେତିକି ଖୁସି, ବାପାଙ୍କ ଅନୁପସ୍ଥିତି ତାଙ୍କୁ ସେତିକି ଦୁଃଖୀ କରିଛି।
ବାପାଙ୍କର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ଓଏସ୍ କି ଆଇଏସ୍ ହେବ। ତ ଯେତେବେଳେ ମୋତେ ଜଣା ବି ନଥିଲା କି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କ'ଣ, ତ ତାପରେ ଯେତେବେଳେ ମୁଁ ଏଗ୍ରିକଲଚର୍ ପଢ଼ିଲି, ସେତେବେଳେ ଜାଣିଲି ଯେ ମାନେ ଆକ୍ଚୁଆଲି ଯେତେବେଳେ ଫାର୍ମର୍ସମାନଙ୍କ ସହିତ କାମ କରିବାକୁ ପଡ଼ିଲା, ସେତେବେଳେ ବହୁତ ଏକ୍ସପିରିଏନ୍ସ ହେଲା ଯେ ଆକ୍ଚୁଆଲି ମୁଁ ମାନେ କିଛି କରିପାରିବି ଲୋକଙ୍କ ପାଇଁ। ଏତେ ଦିନର ପରିଶ୍ରମ ଫାଇନାଲି ରେଜଲ୍ଟ ଯେତେବେଳେ ଆସିଲା ଆଉ ନିଜକୁ ର୍ୟାଙ୍କରେ ଦେଖିଥିଲି, ତ ବହୁତ ହି ହାପି ଫିଲ୍ ହେଇଥିଲା। ପ୍ରିପାରେସନ୍ ତ ଭଲ ଥିଲା। 2019ରେ ଦେଇଥିଲି, କିନ୍ତୁ ମୁଁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଭୁଲ ହେଇଗଲା, ଯେଉଁଥିପାଇଁକା ଅପସନାଲ୍ ପେପରରୁ ମୋତେ 60 to 70 marks skip କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ସିଲେକ୍ସନ୍ ହେଇନଥିଲା, ମେନ୍ସରେ ସିଲେକ୍ସନ୍ ହେଇନଥିଲା। ଆଉ this time preparation ଆଉ ଟିକେ ଭଲସେ କରିଥିଲି, ଇମ୍ପ୍ରୁଭ୍ କରିଥିଲି ଏଇ ଅପସନାଲ୍ ସବଜେକ୍ଟକୁ ନେଇକି।
ଏ ହେଉଛନ୍ତି ଜଗତସିଂହପୁରର ସ୍ୱର୍ଗତ ମନୋଜ ମହାନ୍ତିଙ୍କ ଝିଅ ସୋହା ମହାନ୍ତି। ସାରା ଓଡ଼ିଶାରେ 34 ନମ୍ବର ର୍ୟାଙ୍କ ରଖି ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପିଲାଟି ଦିନରୁ ବେଶ ମେଧାବୀ ଥିଲେ ସୋହା। ହେଲେ ପ୍ରଥମ ଚାନ୍ସରେ ସେ ଅସଫଳ ହୋଇଥିଲେ ବି ଦ୍ୱିତୀୟ ଚାନ୍ସରେ ପାଇଛନ୍ତି ଓଏସ୍।
ବାପା ଥିଲେ ଆଜି କେମିତି ଖୁସି ହେଇଥାନ୍ତେ, ସେଇଟା ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, କାହିଁକିନା ଯେତେବେଳେ ମୁଁ ଛୋଟ କିଛି କୁଇଜ୍ରେ ବି ଫାର୍ଷ୍ଟ ପ୍ରାଇଜ୍ ପାଏ ୟା ଡିବେଟ୍ରେ ପାଏ, ତ ମୋ ବାପା ସେ ଫଟୋ ବି ନେଇକି ପୁରା ଗାଁ ସାରା ଦେଖାନ୍ତି।
ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ସଂକଳ୍ପ ଆଜି ତାଙ୍କୁ ଚଖାଇଛି ସଫଳତାର ସ୍ୱାଦ।
ଗୋଟେ ଟିଚର ଚାକିରି କରି ତିନି ତିନିଟା ପିଲାଙ୍କୁ ହାୟର ଷ୍ଟଡି ପାଇଁ ବହୁତ କଷ୍ଟରେ ପାଠ ପଢ଼େଇଥିଲେ। ବହୁତ ଆଶା ଥିଲା ମୋ ଝିଅ ଛୁଆ ନିଶ୍ଚୟ ନାଁ କରିବେ। ତାଙ୍କର ଇଏଟା ଆଶା ଆଜି ପୂରଣ କରିଛି, ବହୁତ ଖୁସି ଲାଗିଲା। କାଲି ଜାଣିବା ପରେ ତା ବାପାଙ୍କ ଫଟୋ ପାଖରେ ବି ବହୁତ ଗଡ଼ି କାନ୍ଦିଲା। ଅର୍ଥର ବାଧକ ଇଏ ଆସିଛି, ଆଉ ତଥାପି କଷ୍ଟ କରି ବହୁତ ଧୈର୍ଯ୍ୟ ସହକାରେ ଭଗବାନ ଯେଉଁଠି ମୁଁ କହିଲା ତାଙ୍କର ଗୋଟେ ଆଶା ପୂରଣ କରିବି।
ପିଲାଟି ଦିନରୁ ସ୍ୱାହାଙ୍କୁ ନେଇ ବାପାଙ୍କର ଥିଲା ଅନେକ କିଛି ସ୍ୱପ୍ନ, ଆଉ ସେହି ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଜିଜାନ ଲଗାଇ ଦେଇଥିଲେ ସ୍ୱାହା। ଶେଷରେ ସଫଳ ବି ହେଲେ। କିନ୍ତୁ ବଡ଼ ଦୁଃଖର କଥା, ଝିଅର ଖୁସି ଦେଖିବାକୁ ବାପା ଏ ଦୁନିଆରେ ନାହାନ୍ତି। 2016 ମସିହାରେ ପିତାଙ୍କ ହଠାତ୍ ଦେହାନ୍ତ ହୋଇଯିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଥିଲେ। ହେଲେ ସ୍ୱାହାଙ୍କୁ ମା ଓ ବଡ଼ ଭଉଣୀ ନିଜର ଲକ୍ଷ୍ୟ ପୂରଣ ପାଇଁ ଦେଇଥିଲେ ପ୍ରେରଣା। ଶେଷରେ ସ୍ୱାହା ଆଜି ପାଇଛନ୍ତି ସଫଳତା।
ବଢ଼ିଆ ଲାଗୁଛି, ମୁଁ ବହୁତ ଖୁସି। ତା ବାପା ତ ନାହିଁ, ସେଥିପାଇଁ ମୋତେ ବହୁତ। ତା ବାପା ତ କହୁଥିଲା ଯେତେ ପଢ଼ିବୁ ପଢ଼, ମୁଁ ତୋ ବାପା ଅଛି। ଜେଜେ ଥିଲେ ତ ଆଜି କ'ଣ କରିଥାନ୍ତେ ଠିକ୍ ନାହିଁ। ଆଉ ବହୁତ ଭଲ ପାଆନ୍ତି। ଆଉ ଏ ପିଲାଦିନୁ ରୋଗିନା, ବଞ୍ଚିବାର ଆଶା ନଥିଲା। ଆମେ ତାରିଣୀ ମାଆକୁ ବିକି ଦେଇଥିଲୁ।
ତେବେ ଝିଅ ଓଏସ୍ ପାଇବା ପରେ ଏବେ ପୁରା ପରିବାରରେ ଖୁସିର ମାହୋଲ। ବିଭିନ୍ନ ସ୍ଥାନରୁ ଛୁଟିଛି ଶୁଭେଚ୍ଛାର ସୁଅ। କେମିତି ଆଗାମୀ ଦିନରେ ଜଣେ ଭଲ ଅଫିସର ହୋଇପାରିବେ, ସେ ନେଇ କାମ କରିବେ ବୋଲି କହିଛନ୍ତି ସୋହା। ସତରେ ଆଜି ଯଦି ସୋହାଙ୍କ ବାପା ଥାନ୍ତେ, ତେବେ ନିଶ୍ଚୟ ଖୁସି ହୋଇଥାନ୍ତେ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି